ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମାଁ ସରସ୍ଵତୀ ୟୁଥ୍ ବ୍ଲକ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବାଲେଶ୍ଵର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ମର୍ଦ୍ଦରାଜପୁରରେ ମାଁ ସରସ୍ଵତୀ ୟୁଥ୍ ବ୍ଲକ ପକ୍ଷରୁ 2 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଆୟୋଜିତ କରାଯାଇଥିଲା। ଏଥିରେ ଭାଗ ନେଇଥିଲେ 8 ଗୋଟି ଟିମ୍। ପ୍ରଥମ ଦିନ ଆନୁଷ୍ଠାନିକ ଭାବେ ମ୍ୟାଚ୍କୁ ଶୁଭ ଉଦ୍ଘାଟନ ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା କରି ଉପସ୍ଥିତ ଥିବା କ୍ରୀଡ଼ାପ୍ରେମୀ, ଆୟୋଜନ କରିଥିବା ୟୁଥ୍ ବ୍ଲକର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ତେଣୁ ଗ୍ରାମ୍ୟ ଅଞ୍ଚଳରେ ଏହିପରି କ୍ରୀଡ଼ା କରି ଯୁବକମାନଙ୍କୁ ଉତ୍ସାହ କରୁଅଛୁ ବୋଲି ଶ୍ରୀ ପଣ୍ଡା ବକ୍ତବ୍ୟରେ କହିଥିଲେ। ତେଣୁ ଦ୍ୱିତୀୟ ଦିନରେ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା ଯୋଗଦାନ ଦେଇଥିଲେ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ବାହାନଗା ଏବଂ ତାହାରପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ତେଣୁ ବାହାନଗା ବିଜୟର ମୁକୁଟ ପିନ୍ଧିଥିବା ମର୍ଦ୍ଦରାଜପୁରର ବ୍ଲକ ମେମ୍ବର ରତିକାନ୍ତ ରାଉତ, ଜଗତଜ୍ୟୋତି ଜେନା, ବସନ୍ତ ସାହୁ, ହରିଶ ଜେନା, ଆଶୁତୋଷ ରାଉତ, ପ୍ରଜେଶ ଜେନା, ମାନସ ଦାସ, ଶରତ ଜେନା, ଦୀପକ ସାହୁ, ପ୍ରଶାନ୍ତ ଜେନା, ଶରତ ଜେନା, ଅଭିଷେକ ବେହେରା, ଆଶିଷ ବେହେରା, କିରଣ ସାହୁ। ପରିଚାଳନା ରତିକାନ୍ତ ରାଉତ, କ୍ୟାପ୍ଟେନ୍ ହରିଶ ଜେନା, ଭାଇସ୍ କ୍ୟାପ୍ଟେନ୍ ଆଶୁତୋଷ ରାଉତ। ମାଁ ସରସ୍ଵତୀ ୟୁଥ୍ ବ୍ଲକ କ୍ରିକେଟ ମର୍ଦ୍ଦରାଜପୁର ଆସୋସିଏସନର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନ୍ୟ ଅତିଥିଗଣଙ୍କ ମଧ୍ୟରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଜେଡି ସଭାପତି କପିଳ ସାମଲ, ଔପଦା ବ୍ଲକ ବିଜେଡି ଯୁବ ଉପସଭାପତି ବିସ୍ମୟ ମଲ୍ଲିକଙ୍କ ସହ ବହୁ ମାନ୍ୟଗଣ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।